ଆମେ ଯେନ୍ଟାକି ବେଦାନ୍ତର ଟାଉନସିପ୍ ଭିତରେ ଅଛେ ଏଛେନ୍। ଆଉ ମସ୍ତ ମୁଇଁ କହିଲି ଯେନ୍ଟାକି ଆମେ ଯାଉଛୁ ଗାଧିକେ। ସୋ ହ୍ୟାଲୋ ଗାଇସ୍, ସୁଲୁଲୁଲୁଲୁ। ତ ହ୍ୟାଲୋ ଗାଇସ୍, ଜୁହାର ଜୟ ମା ସମଲେଇ। ମୁଇଁ ଆପଣଙ୍କର ଭ୍ଲଗର ଟେଡି ବୟ। କେନ୍ତା ଅଛନ୍ ଆପଣ ମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ମୁଇଁ ବି ଆପଣ ମାନଙ୍କର ଦୟାନୁ ପୁରା ଖୁସିରେ ଅଛେ। ମୁଇଁ ଆମର ଦିନେଶ ଦାଙ୍କର ସାଙ୍ଗେ ପଲେଇ ଆସିଲି ଝାରସୁଗୁଡ଼ା। ଆମେ ଏଇଟା ବାହାରି ଚାଲୁନ। ଆଉ ମୋର ମୁଇଁ ଭାବି ନେଇଥାଇ କି ଆଜି ଭ୍ଲଗଟେ ବନାବି ବୋଲି। ତାପରେ ମୋର ମନେ ଆଇଲା କି ଆରେ ଆମେ ତ ଝାରସୁଗୁଡ଼ା ଯାଉଛୁ, ଭ୍ଲଗ ଗୋଟେ ବନାବାର କଥା। ତ ଷ୍ଟାର୍ଟ କଲି, ଯେନ୍ଟା କି କ୍ୟାମେରାମ୍ୟାନଟା ଯେତେବେଲେ ଦେଖୁଛ ସେଟା ନିଜେ ଆମର କୋଚ୍ ଦାଦା ବନଉଛନ୍, କ୍ୟାମେରା ଧରିଛନ୍, ଫୋନଟା ଯେନ୍ଟା କି ମୋର। ତ ଚାଲ ଦେଖମା ଆଜି କାଣା କରି ଯାଉଛୁ ଝାରସୁଗୁଡ଼ା, ଆଉ କାଣା କାମ ଅଛେ, କାଣା କରମୁ, କାଣା ମଜା ମସ୍ତି ହେବା, କାଇଁଥି ଯାଉଛୁ, କିଏ କିଏ ଯାଉଛୁ, କେତେ ଦୂର ହେଇଛୁ, ସବୁ ଜାନବାର ଲାଗି ଲାଇକ୍ ସେୟାର ଫଲୋ କରବାର ଲାଗି ନାଇଁ ଭୁଲବେ, ଆର୍ ସବସ୍କ୍ରାଇବ କରବେ, ଆର୍ ଇନଷ୍ଟାଗ୍ରାମ ଫଲୋ କରବେ। ଆଉ ବର୍ତ୍ତମାନ ଆମର ସୁମନ ଦାଦା ବି ଆସୁଛନ୍, ଆଉ ଆମେ ଜଷ୍ଟ ଆମର କୁଚିଣ୍ଡାନୁ କିଛି ଦୂର ପଲେଇ ଆସିଲୁନ, ଯେନ୍ଟା କି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଏଣ୍ଟର କରି ସାରିଲୁନ। ତ ଚାଲ ଆଜିର ଭିଡ଼ିଓରେ ବନେ ରହ। ସୋ ଏଭ୍ରିୱାନ୍, ଆମେ ପଲେଇ ଆସିଲୁ ଫେର୍ ଝାରସୁଗୁଡ଼ା। ଝାରସୁଗୁଡ଼ାକେ ଆସିଲା ପରେ ଯେନ୍ଟା କି ଆଉ ଗୋଟେ ଆମେ ଡାନ୍ସ କ୍ଲାସ୍କେ ଆସିଛୁ, ଯେନ୍ଟା କି ଆମର ଦିନେଶ ଦାଦା ଅଛନ୍, ଯେନ୍ ଆମର କୋଚ୍। ତାଙ୍କର ମାନେ ସେମାନେ ତ ଜାଣିଛ ଭାଇ, କୋଚ୍ ଆନ୍ ବୋଲେ ତ ତାଙ୍କର ସବୁଆଡ଼େ ରିଲେଟିଭ୍ ଥିବେ ନା। ତ ହେନ୍ତା ଇନର୍ ଯେନ୍ ଡାନ୍ସ କ୍ଲାସ୍ ଗୋଟେ ଅଛି, ୟୋଗା କ୍ଲାସ୍, ଆମର Durga Yoga and Dance Studio Jharsuguda. ତ ପଲେଇ ଆସିଲୁ ଇନକେ। ଆଉ ଆସ ଦେଖମା ଇନେ କେନ୍ତା ସେଟଅପ୍ କରିଛନ୍, ତାଙ୍କର କାଣା କାଣା ଅଛି। ମାନେ ତାଙ୍କର ବୋଇଲେ ତାଙ୍କର ବାକି ଆମର ଡ୍ୟାନ୍ସର ମାନଙ୍କର ମେନ୍ ଜିନିଷ ହେଲା ଡ୍ୟାନ୍ସ, ଆଉ ଯେନ୍ତା କେନ୍ ଜାଗାରେ ପ୍ରାକ୍ଟିସ୍ କରସନ୍, କେନ୍ତା କରସନ୍, ଡିଟେଲ୍ସ। ଆଉ ଏଇଟା ହେଲା Durga Yoga and Dance Studio। ଆଉ ତାଙ୍କର ଏଇଟା ମୋତେ ବହୁତ ଭଲ ଲାଗଲା ଭାଇ। ଦେଖ, ପୁରା ଆମର ଆଦି ୟୋଗୀ, ପୁରା ମାନେ ମହାଦେବଙ୍କର ଗୋଟେ ମସ୍ତ ବନା ହେଇଛେ। ତାର ସାଙ୍ଗେ ସାଙ୍ଗେ ଦେଖ, ଏଇନେ ମାନେ ସବୁ ପ୍ରକାରର କିଛି ଗୋଟେ ଆକ୍ଟିଭିଟି, କ୍ରିଏଟିଭିଟି ଅଛି। ଦେଖ, ତଲଟା ଏନ୍ତା ଅଛି। ତାପରେ ଇଆଡ଼େ ଦେଖ, ଏଇଟା ହେଲେ ଆମର ଦାଦା ଯାହାର ଇନର କ୍ଲାସ୍। ଆମର ଦାଦା ଆଉ ସୁମନ ଦା ପୁରା ଲେଟ୍ କରିଦେଲେ। ଆଉ ଆସିଲେ ଆଉ ଏଇନା ଠିଆ ହେଇଛନ୍। ଏଇଟା ଆମର ସୁମନ ଦାଦା ଆଉ ଆମର ପପୁ ଦାଦା ବି ଆଇଛନ୍। ପପୁ ଦାଦା ଦେଖିଲ, ମୁଇଁ ଅନୁମାନ ନା କହିଲି, କନଫର୍ମ ହେଇଗଲା। ତ ଆମେ ଆଇଛୁ ଏଇଟା ବେଦାନ୍ତର ଟାଉନସିପ୍କେ। ଆଉ ଆଇଛନ୍ ଆମର ସାର୍ ଜଣେ ବି ଅଛନ୍, କେନ ଦାଦା?
ପ୍ରଦୀପ।
ପ୍ରଦୀପ ସାର୍। ତ ତାଙ୍କର ସାଙ୍ଗେ ବୁଲାବୁଲି କରମୁ ଟିକେ ଟାଉନସିପ୍। ଆଉ ଦେଖ ଭାଇ, ମସ୍ତ ଲାଗୁଛେ ପୁରା ଟାଉନସିପ୍କେ ଆସୁନ୍ କେ। ଆଉ ଗୋଟେ ଜିନିଷ ଭାଇ, ମୁଇଁ ଦେଖ ହାଫ୍ ପ୍ୟାଣ୍ଟ ପିନ୍ଧିଛେ ଆର୍ ଜୁତା ପିନ୍ଧିଛେ। ଆର୍ ଆମେ ଆକ୍ଚୁଆଲିରେ ଯାଉଛୁ ଗାଧେଇକେ ସୁଇମିଂ ପୁଲ୍। ହଁ ଭାଇ, ଆମର ଏଇ ଯେନ୍ ଦାଦା ଅଛନ୍, ତାଙ୍କର ସେ କିଏ ଆନ୍ କାଣା ଆନ୍ ପଛେ ବତାମି ପୁରା, ବାକି ବହୁତ ସ୍ପେଶାଲ ଲୋକ ଆନ୍। ତାର ସାଙ୍ଗେ ଆମର ପପୁ ଦାଦା ବି ସ୍ପେଶାଲ ଲୋକ ଆନ୍। ତ ଏଛେନ୍ ଯାଉଛୁ ଆମେ ଗାଧେଇକେ ସୁଇମିଂ ପୁଲ୍କେ। ତାରପରେ ଆମେ କାଇଁ କରି ଆସିଛୁ ବି ତମେ ଭଲସେ ନୁହେଁ ଜାଣିପାର, ତ ଜାନବ ଟିକେ ପରେ। ଚାଲ ଯେଉଁ ଆଗ ଗାଧି କରି ଆସ। ଦେଖ ଭାଇ, ମସ୍ତ ଦିଶୁଛେ ବା, ପୁରା ବହୁତ ବଢ଼ିଆ ଲାଗୁଛେ ହେଲା। ଆଉ ଇଆଡ଼େ ଦେଖ, ପୁରା ବ୍ୟାକଗ୍ରାଉଣ୍ଡ ବି ମସ୍ତ। ତାର ସାଙ୍ଗେ ସାଙ୍ଗେ ଗାଧବ ଆରାମସେ ପୁରା, ମାନେ ସୁଇମିଂ ପୁଲ୍ ଆଏ ତ ଆଉ କାଣା କହେମି। ଆଉ ମୋର୍ ବାଗିର୍ ଯଦି ବନ୍ଧେଇ ଗାଧବାର ଲୋକଟେ ଯଦି ସୁଇମିଂ ପୁଲ୍ରେ ପଳେଇଲା, ତାର ମାନେ ମାନସିକ ଚିନ୍ତାଧାରାଟା କେନ୍ତା ଥିବା ଭାବ। ତ ଯେନ୍ତା ଚାଲ ଦେଖ, ଇଆଡ଼େ ଆମର ଦାଦା କ୍ୟାମେରା ତାଙ୍କର ରେଡ଼ି କଲେ ନା। ଆମର ଦାଦା ଅଛନ୍, ସେ ଫଟୋ ହେବାର୍ ଲାଗି ସିଆଡ଼ୁ କୁଦୁଛନ୍ ସେ ବନ୍ଧିରେ ବୋଲି ଦେଇଛନ୍ ସେ ଆମର ସୁଇମିଂ ପୁଲ୍ରେ। ଆଉ ଆମର ପପୁ ଦାଦା ତାଙ୍କର କ୍ୟାମେରା ଆଣିଥିଲେ। ଆଉ ଇ କ୍ୟାମେରାରେ ନା ଭାଇ ଧାସୁ ଫଟୋ ଆସି ହେଲା। ତମେ ଦେଖିଥିବ ଆମର କିଏ ଏଇଟା ଏକାଡେମୀ ଥି ଯେନ୍ ରିଲ୍ ଛଡ଼ା ହେଇଥିଲା, ଦେଖ ପୁରା DSLR। ଏଇଟା ହେଲା ସେ କ୍ୟାମେରା, ମସ୍ତ ଏଇଟା ଆସି। ମୋର ବି ଫଟୋ ନେଇ ସାରିଲିନ। ଆଉ ଦେଖ ଆମ ଦାଦା ସେ ପାନି ଉତରବାର ଏକ୍ସାଇଟମେଣ୍ଟ ଦେଖ, ପୁରା ଦାଦାର ପୁରା ଏକ୍ସାଇଟମେଣ୍ଟ ହେଇଯାଇଛନ୍ ପୁରା, ମାନେ ବହୁତ ଖୁସିରେ ଅଛି, ମୁଇଁ ବି ଖୁସିରେ ଅଛେ। ତ ବହୁତ ଭଲ ଲାଗୁଛେ ଆସିକରି ନା। ଆଉ ଏନ୍ତା ହିଁ ସଫାସୁତୁରା ରଖବାର୍ କଥା ଆମର ବନ୍ଧ ମାନକେ। ଦେଖ ଭାଇ, ବ୍ୟୁଟିଫୁଲ୍ ଲୋକେସନ୍ ହେ।
ପଲେଇ ଆସିଲୁ ରୁମ୍କେ। ଆଉ ଆସିଲା ପରେ ଆମେ ଏଛେନ୍ ପୁରା ମସ୍ତ ବ୍ୟୁଟିଫୁଲ୍ ଲୋକେସନ୍ଟେ ଦେଖବାର୍ ଲାଗି ପାଇଲୁ ଉପରୁକା ଛାତ ଉପରୁ। ତ ବହୁତ ଭଲ ଲାଗୁଛେ। ଛାତ ଉପରୁ ନୁହେଁ, ମାନେ ତାଙ୍କର ଆପାର୍ଟମେଣ୍ଟ। ଆମର ଦାଦା ଅଛନ୍ ଆଉ ଆସ ଇନୁ ଆଉ ଖାଇବାର୍ ଲାଗି ବାଢ଼ବାର୍ ଲାଗି ଯାଉଛନ୍। ତ ଚାଲ, ଖାନା ପିନା କରିକି ଫିର୍ ଆହୁରି ମସ୍ତ ମସ୍ତ ଲୋକେସନ୍ ମାନକେ ଯିମା ରିଲ୍ସ ବନେଇକେ। ତ ଦାଦାଙ୍କର ରିଲ୍ସ ବନାଯିବା ବହୁତ ବଢ଼ିଆ। କ୍ୟାମେରା ଯେନ୍ ଅଛେ ଭାଇ, ହେ କ୍ୟାମେରାର ଦାମ ଶୁଣିଲେ ତମର ହୋସ୍ ଉଡ଼ିଯିବା। ମୋର ତ ଉଡ଼ିଗଲା ଉଡ଼ିଗଲା ପଇଲା ହୋସ୍, ଆଉ କାଣା ପାଇବି। ତ ଚାଲ, ପହିଲା ଖାଇମା, ଖାଇକିରି ବାହାରମା। ମୋର ଫୋନ୍ ଚାର୍ଜ ବସେଇଛେ ପାୱାର ବ୍ୟାଙ୍କ। ଆଉ ମସ୍ତ ଲାଗୁଛେ ଭାଇ, ଇନୁ ପୁରା ବ୍ୟାକଗ୍ରାଉଣ୍ଡ ପୁରା ବଢ଼ିଆ ଲାଗୁଛେ ଦେଖ ହେଲା। ଆଉ ତାଙ୍କର କିଛି ଏନ୍ତା ଅଛି ତାଙ୍କର ଇଏଟା। ଆଉ ତାଙ୍କର ଗୋଟେ ବ୍ୟାନର ଦେଖାବି ହାଟା ଦେଖ, କବାଟରେ ଯେନ୍ ଲାଗିଛେ ନା ସେଟା। ଭାଇ, ଆମେ ଆଉ ପଲେଇ ଆସିଲୁ ରିଲ୍ସ ବନାବାର୍ ଲାଗି। ଆଉ ତାଙ୍କର ଆପାର୍ଟମେଣ୍ଟଟା ସାୟଦ ଇନେ କେନା ହାଟା ଦେଖ, କପଡ଼ାଟା ଶୁଖୁଛି ଦେଖ। ଏଟା କପଡ଼ା, ଏଇଟା ତାଙ୍କର ଆପାର୍ଟମେଣ୍ଟ। ଆଉ ଇନେ ଆସିକରି ଚାଲିଛେ ସୁଟିଂ। ଇ ପଛପଟେ ଆମର କାଣା କହୁଛେ ବାସ୍କେଟବଲ୍ ଫିଲ୍ଡ ଅଛି। ଆର୍ ଇନେ ଆମର ଦାଦା କ୍ୟାମେରା ଧରିକରି ରେଡ଼ି। ଆଉ କାଡ଼ା ଅଛି ଭାଇ କ୍ୟାମେରାଟା ସବୁ ଜାଣିଲ କିନି, ପୁରା ମସ୍ତ। ଆଉ ରିଲ୍ସ ବନଉଛନ୍। ଏଇଟା ମୁଇଁ ମଲି ଫୁଲ କାଞ୍ଚନ, ହେଥିରେ ରିଲ୍ସ ବନାବାର ଚାଲିଛେ। ଆଉ ଦେଖୁ।